ନମସ୍କାର ଦର୍ଶକ ବନ୍ଧୁ, ୟା ପୂର୍ବରୁ ଆମେ କାଳିଆ ଯୋଜନା ବାବଦରେ ଏକ ସମ୍ପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ କରିଥିଲୁ, ଯେଉଁଟାକି ଆମେ କହିଥିଲୁ ଯେ କାଳିଆ ଯୋଜନା ପଇସା ଆପଣ କେଉଁଦିନ ମିଳିବ। ତା ଆପଣଙ୍କୁ ମୁଁ କହିଥିଲି, ଯେଉଁଟାକି ସେ ଭିଡ଼ିଓ ଆପଣଙ୍କୁ କୁହାଯାଇଥିଲା ଯେ 11 ତାରିଖରେ ଆପଣଙ୍କର କାଳିଆ ଯୋଜନା ପଇସା ଆପଣ ମିଳିବ। ତ ସେଥିପାଇଁ ଆଜି ହେଉଛି 11 ତାରିଖ, ଯେଉଁଟାକି ଆଜି କାଳିଆ ଯୋଜନା ଆପଣ ଆକାଉଣ୍ଟକୁ ଆସିବ। ତ ସେଥିପାଇଁ ଏ ଭିଡ଼ିଓଟି ଆପଣଙ୍କ ପାଇଁ, ଯେହେତୁ ଆପଣ ମୁଁ କହିଥିଲି ଯେ ଆଗାମୀ ଦିନରେ ନିର୍ବାଚନ ଅଛି, ଆଉ କେତେ ଦିନ ପରେ ନିର୍ବାଚନ ହେବ, ତେଣୁ ତା ପୂର୍ବରୁ ରାଜ୍ୟ ସରକାର ଯାହା ଯାହା ଅଛି କାମ ସେଇଟା ହେଉଛି ସାରିଦେବେ। ଦର୍ଶକ ବନ୍ଧୁ, ଜାଣିଥିବେ ଏହା ପୂର୍ବରୁ ଆପଣ ରାଜ୍ୟ ସରକାର ତରଫରୁ ଆପଣ କ୍ୟାବିନେଟ୍ରେ କାଳିଆ ଯୋଜନାର ନିୟମାବଳୀ ଏବଂ ତା'ର କିସ୍ତି ସମ୍ବନ୍ଧୀୟ ତାକୁ ଚେଞ୍ଜ କରାଯାଇଥିଲା, ଯେଉଁଟାକି ସରକାର କହିଥିଲେ ଯେକୌଣସି ମୁହୂର୍ତ୍ତରେ କାଳିଆ ଯୋଜନା ପଇସା ଚାଷୀଙ୍କ ଆକାଉଣ୍ଟକୁ ପଠାଇ ପାରିବେ। ତ ସେଥିପାଇଁ ଏହା ପୂର୍ବରୁ ଆମେ ଯେଉଁ ଅପଡ଼େଟ୍ ଦେଇଥିଲୁ ଯେ 11 ତାରିଖରେ କାଳିଆ ଯୋଜନା ପଇସା ଆପଣଙ୍କ ଯେଉଁ ପରବର୍ତ୍ତୀ କିଛି ଆସିବ, ତେଣୁ ସେଇଥିପାଇଁ ଆଜି ହେଉଛି ସେ ତାରିଖ। ତ ଆପଣଙ୍କୁ ସେଦିନ ମୁଁ କହି ରଖିଥିଲି ଯେ ଆପଣ ଆଜି 6000 ଟଙ୍କାର ଉର୍ଦ୍ଧ୍ୱ ଚାଷୀଙ୍କୁ ରାଜ୍ୟ ସରକାର 733 କୋଟି ଟଙ୍କା ପ୍ରଦାନ କରିବେ। ଏଇଟା ହେଉଛି ସନ୍ଧ୍ୟା 5ଟା ବେଳେ ଆପଣଙ୍କର ସେଟା ହେଉଛି ରିଲିଜ୍ କରିବେ। ତ ସେଥିପାଇଁ ଏହା ହେଉଛି ଆପଣଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଯେ ଆପଣ କାଳିଆ ଯୋଜନାରେ ପଇସା ଆପଣ ପାଉଛନ୍ତି। ତା ସହିତ ଯେଉଁ ଚାଷୀ ଭାଇମାନେ ପଇସା ପାଉନାହାନ୍ତି, ସେମାନେ କୌଣସି ମନୋରୋଗ କରିବାର ନାହିଁ। ଯେଉଁଟାକି ଆପଣ କହିଦେଉଛି, ସେମାନେ କିଛି ବି ବଞ୍ଚିତ ହେଇପାରନ୍ତି। ବଞ୍ଚିତ ମାନେ କେଉଁ ବାଟେ ବଞ୍ଚିତ ହେବେ, କେଉଁମାନେ ବଞ୍ଚିତ ହେବେ, ଯେ ଆପଣଙ୍କୁ କହିଥିଲି ୟା ପୂର୍ବରୁ ଯେ ଆପଣଙ୍କର ଯେଉଁ eKYC, ତା ସହିତ ଆଧାର ବ୍ୟାଙ୍କ ସିଡ଼ିଂ ଏରକମ ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଟା ଆପଣ ଯଦି ସର୍ଟ ଆଉଟ୍ ଯେଉଁ ଚାଷୀମାନେ କରିଥିବେ, ସେମାନେ ପଇସା ପାଇଁ ହକଦାର। ସେମାନଙ୍କ କେଉଁ ଜାଗାରେ ଆପଣଙ୍କ ପଇସା ରହିବନି, ଆପଣ ଆକାଉଣ୍ଟକୁ ପଇସା ପଳେଇ ଆସିବ। କାରଣ ଏଇଟା ମୁଁ କହିଥିଲି, ଏଇଟା ହେଉଛି ଆଧାର ବ୍ୟାଙ୍କ ଆପଣ DBT ମାଧ୍ୟମରେ, ଯେଉଁଟାକି ଆପଣ ମୁଁ କହିଥିଲି, ଏଇଟା ହେଉଛି DBT ମାଧ୍ୟମରେ ଆପଣଙ୍କର ସରକାର ପଇସା ଆପଣ ଦେଉଛନ୍ତି। ଯେଉଁ ବ୍ୟାଙ୍କରେ ଆପଣ ଆଧାର ସିଡ଼ିଂ ଥିବ, ସେଇ ଆକାଉଣ୍ଟରେ ପଇସା ପଳେଇଯିବ। ତ ସେଥିପାଇଁ ଏଇଟା ବାର ବାର ଆପଣଙ୍କୁ ମୁଁ କହୁଛି। ତେଣୁ ଆପଣ ଯଦି କରିଥିବେ, ଆପଣ ପଇସା ଆପଣଙ୍କ ମିଳିଯିବ, ନହେଲେ ଆପଣଙ୍କର ସେଇଟା ଆପଣ ଆଉ ଥରେ ସର୍ଟ ଆଉଟ୍ ଯଦି ଯେଉଁ ପ୍ରୋବ୍ଲେମ୍ ଅଛି, ଆପଣ ସର୍ଟ ଆଉଟ୍ କରିଦିଅନ୍ତୁ, ଆଗାମୀ କିସ୍ତିରେ ଆପଣଙ୍କର ପଇସା ଆପଣ ଯିବ। ତେଣୁ ସେଥିପାଇଁ କୌଣସି ଆପଣ ଚିନ୍ତିତ ହେବା ଦରକାର ନାହିଁ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କ ପାଇଁ ଗୋଟେ କାଳିଆ ଯୋଜନାର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ ନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।